ମୟୂରଭଞ୍ଜ ସାଂସଦ ତଥା ଜଳ କେନ୍ଦ୍ର ସମ୍ପଦ ମନ୍ତ୍ରୀଙ୍କ ମାଡ଼ରେ ଦୁଇ ସରକାରୀ କର୍ମଚାରୀ ଆହତ ହୋଇଥିବା ଅଭିଯୋଗ ଆସିଛି। ସୂଚନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ କେନ୍ଦ୍ରର ଉପନିର୍ଦ୍ଦେଶକ ଅଶ୍ୱିନୀ କୁମାର ମଲ୍ଲିକ ଓ ସହକାରୀ ନିର୍ଦ୍ଦେଶକ ଦେବାଶିଷ ମହାପାତ୍ରଙ୍କୁ କେନ୍ଦ୍ରମନ୍ତ୍ରୀ କୌଣସି କାର୍ଯ୍ୟକୁ ନେଇ ଲକ୍ଷ୍ମୀପଶି ନିକଟସ୍ଥ ପାର୍ଟି ଅଫିସକୁ ଡାକିଥିଲେ। ସେଠାରେ ମନ୍ତ୍ରୀ ଉତ୍କ୍ଷିପ୍ତ ହୋଇ ସହଯୋଗୀମାନଙ୍କୁ ସଟର ବନ୍ଦ କରିବାକୁ କହିବା ପରେ ପାଖରେ ଥିବା ଏକ ପ୍ଲାଷ୍ଟିକ୍ ଚେୟାରରେ ନିର୍ଦ୍ଧୁମ ପିଟିଥିଲେ ଓ ଖରାପ ଭାଷାରେ ଗାଳିଗୁଲଜ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏହି ମାଡ଼ ଫଳରେ ଅଶ୍ୱିନୀଙ୍କ ବାମ ହାତ ଭାଙ୍ଗିଯାଇଛି। ଏନେଇ ସରକାରୀ କର୍ମଚାରୀଙ୍କ ଏହି ଦୁଇ ଜଣ କର୍ମଚାରୀ ଜିଲ୍ଲାପାଳଙ୍କୁ ଜଣାଇବା ପରେ ଜିଲ୍ଲାପାଳ ଲିଖିତ ଭାବେ ଅଭିଯୋଗ ଜଣାଇବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, କେନ୍ଦ୍ରମନ୍ତ୍ରୀଙ୍କ ଗୁଣ୍ଡାଗର୍ଦ୍ଦି, ସରକାରୀ କର୍ମଚାରୀଙ୍କୁ ମାରିଛନ୍ତି ମାଡ଼। ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କ ମାଡ଼ରେ ଦୁଇ ସରକାରୀ କର୍ମଚାରୀ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ କେନ୍ଦ୍ରର ଉପନିର୍ଦ୍ଦେଶକ ଅଶ୍ୱିନୀ କୁମାର ମଲ୍ଲିକ ଓ ସହକାରୀ ନିର୍ଦ୍ଦେଶକ ଦେବାଶିଷ ମହାପାତ୍ରଙ୍କୁ କେନ୍ଦ୍ରମନ୍ତ୍ରୀ କୌଣସି କାର୍ଯ୍ୟକୁ ନେଇ ଲକ୍ଷ୍ମୀପୋଷ ନିକଟ ପାର୍ଟି ଅଫିସକୁ ଡାକିଥିଲେ ଏବଂ ସେଠାରେ ମାଡ଼ ମାରିଥିଲେ। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ପ୍ରିୟବ୍ରତ ଯୋଡ଼ି ହେଉଛନ୍ତି। ପ୍ରିୟବ୍ରତ, ଯାହା ସୂଚନା ଆସୁଛି କି କେନ୍ଦ୍ରମନ୍ତ୍ରୀଙ୍କ ଗୁଣ୍ଡାଗର୍ଦ୍ଦି ଦେଖିବାକୁ ମିଳିଛି ଏବଂ ସରକାରୀ ଦୁଇ ଜଣ କର୍ମଚାରୀଙ୍କୁ ସେ ମାଡ଼ ମାରିଛନ୍ତି, କ'ଣ ଅଧିକ ଅପଡେଟ୍ ମିଳିପାରୁଛି?
ହଁ, ଦେଖନ୍ତୁ, ଯୋଉ ଭଳିଆ ଭାବରେ ଗୋଟେ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାରେ ଯେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ବିଶ୍ୱେଶ୍ୱର ଟୁଡୁ, ସିଏ ଦୁଇ ଜଣ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣା ଆଜି ସାମ୍ନାକୁ ଆସିଛି ସନ୍ଧ୍ୟାବେଳେ। ସୂଚନା ଅନୁସାରେ ଦୁଇ ଜଣ କର୍ମଚାରୀଙ୍କୁ କୌଣସି କାମ ବଶତଃ ସେ ଯୋଉ ତାଙ୍କର ପାର୍ଟି ଅଫିସ ଅଛି, ପାର୍ଟି ଅଫିସକୁ ଡକାଇଥିଲେ। କିନ୍ତୁ ସେହି ସମୟରେ ଯେହେତୁ ଅଫିସିଆଲି କାର୍ଯ୍ୟ ଥିଲା, ସେଥିପାଇଁ ସରକାରୀ କର୍ମଚାରୀ ମାନେ ମନା କରିଥିଲେ ଯେ ସେ ସମୟରେ ଯାଇପାରିବେ ନାହିଁ। ତ ପରବର୍ତ୍ତୀ ମୁହୂର୍ତ୍ତରେ ଉତ୍ତ୍ୟକ୍ତ ହୋଇ ସେ ତାଙ୍କୁ ଗାଳିଗୁଲଜ କରିଥିଲେ ଏବଂ ତାପରେ ପୁଣି ଆଉ ଥରେ ପାର୍ଟି ଅଫିସକୁ ଡକାଇଥିଲେ। ପାର୍ଟି ଅଫିସରେ ପହଞ୍ଚି ସାରିବା ପରେ କେନ୍ଦ୍ରମନ୍ତ୍ରୀ ତାଙ୍କୁ ଅସଭ୍ୟ ଗାଳିଗୁଲଜ କରିବା ସହିତ ତାଙ୍କୁ ପିଟାମରା ଘଟଣା ସାମ୍ନାକୁ ଆସିଛି। ତେବେ ଏ ନେଇ ସେ ଜିଲ୍ଲାପାଳଙ୍କୁ ମଧ୍ୟ ସେମାନେ ଅଭିଯୋଗ ଜଣାଇଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଥାନାରେ ମଧ୍ୟ ଅଭିଯୋଗ ଜଣାଇବେ ବୋଲି ଯାହା ଆମ ପାଖରେ ଅପଡେଟ ସୂଚନା ରହିଛି।
ତେବେ ପ୍ରିୟବ୍ରତ, ଏ ମାଡ଼କୁ ତ କୌଣସି ମହଲରେ ମଧ୍ୟ ଗ୍ରହଣ କରାଯିବନି। ପ୍ରକୃତରେ ଏମିତି ମାଡ଼ ମାରିଛନ୍ତି କି ଜଣଙ୍କର ମଧ୍ୟ ବାମ ହାତ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ତେବେ ପ୍ରକୃତରେ କ'ଣ କାରଣ ଥିଲା, ଏମାନଙ୍କୁ କାହିଁକି ସେଠାକୁ ଡକାଯାଇଥିଲା, କିଛି ସୂଚନା ମିଳିପାରିଛି କି?
ନିଶ୍ଚିତ ଭାବରେ ଯୋଉ ଭଳିଆ ଭାବରେ କେନ୍ଦ୍ରମନ୍ତ୍ରୀ ମାଡ଼ ମାରିଛନ୍ତି ଏବଂ ଯୋଉ ଭଳିଆ ଭାବରେ କର୍ମଚାରୀ ଗୁରୁତର ଆହତ ହେଇଛନ୍ତି, ହାତ ଭାଙ୍ଗି ଯାଇଛି ଏବଂ ତାଙ୍କର ଆଙ୍ଗୁଳି ମଧ୍ୟ ଭାଙ୍ଗିବାର ସୂଚନା ରହିଛି। ତେବେ ଏଭଳିଆ ନିର୍ମମ ଭାବରେ ଯୋଉ ମାଡ଼ ମରାଯାଇଛି ତାକୁ ନେଇକି ଏପର୍ଯ୍ୟନ୍ତ ତ କୌଣସି ମନ୍ତ୍ରୀଙ୍କ ଆଡୁ ସ୍ପଷ୍ଟୀକରଣ ଦିଆଯାଇ ନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଯାହା ଅଭିଯୋଗ ରଖିଛନ୍ତି ଯୋଉ କର୍ମଚାରୀ ମାନେ ଅଭିଯୋଗ ରଖିଛନ୍ତି ଯେ ସିଏ ଅତି ଉତ୍ତ୍ୟକ୍ତ ହୋଇ ତାଙ୍କ ଉପରେ ଅସଭ୍ୟ ଭାଷା ଗାଳିଗୁଲଜ କରିଥିଲେ ଏବଂ ମାଡ଼ ମାରିଥିଲେ।
ତେବେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେମାନେ ଅଭିଯୋଗ ମଧ୍ୟ ଯାହା ଜିଲ୍ଲାପାଳଙ୍କ ନିକଟରେ କରିଥିବା ମଧ୍ୟ ଜଣାପଡ଼ିଛି। ତେବେ ଯେତେବେଳେ ଏନେଇ ସେମାନେ ଯେତେବେଳେ ଅଭିଯୋଗ କରିଛନ୍ତି, ତା ଆଗାମୀ ପଦକ୍ଷେପ କ'ଣ ନିଆଯାଇଛି ସୂଚନା?
ସୂଚନା ଅନୁସାରେ ସେମାନେ ଜିଲ୍ଲାପାଳଙ୍କୁ ମୌଖିକ ଭାବରେ ଅଭିଯୋଗ କଲା ପରେ ଜିଲ୍ଲାପାଳ ତାଙ୍କୁ ଲିଖିତ ଅଭିଯୋଗ ଜଣାଇବା ପାଇଁ କହିଛନ୍ତି ଏବଂ ତାପରେ ସରକାରୀ ସ୍ତରରେ ଜିଲ୍ଲାପାଳଙ୍କ ସ୍ତରରେ ତା ତଦନ୍ତ ହେବ ଏବଂ ତା ସହିତ ସେ ଥାନାରେ ମଧ୍ୟ ଲିଖିତ ଅଭିଯୋଗ ଜଣାଇବେ ଏବଂ ତା ସହିତ ତାପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଆଗକୁ ଜଣାପଡିବ।
ଦେଖନ୍ତୁ, ତାଙ୍କ ପାଖରେ ଯେଉଁ ମୟୂରଭଞ୍ଜ ସାଂସଦ ରଖିଛନ୍ତି ତାଙ୍କ ପାଖରେ କ୍ଷମତା ଅଛି ଏବଂ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଜଣେ ସାଂସଦ ହୋଇ ମଧ୍ୟ କିଭଳି ଭାବରେ ଦୁଇ ଜଣଙ୍କୁ ଡାକୁଛନ୍ତି ତାଙ୍କ ଗୋଟିଏ ସ୍ଥାନକୁ ଏବଂ ସଟର ବନ୍ଦ କରିକି ମାଡ଼ ମାରୁଛନ୍ତି, ନିଶ୍ଚିତ ଭାବରେ ଏ ଘଟଣା କୋଉଠି ନା କୋଉଠି ନିନ୍ଦନୀୟ ପୁରାପୁରି ଭାବରେ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଭଳିଆ ଭାବରେ ଜଣେ ସାଂସଦ କୌଣସି କାମ ପାଇଁ ଡାକୁଛନ୍ତି ସରକାରୀ କର୍ମଚାରୀଙ୍କୁ, ତାଙ୍କ ପାର୍ଟି ଅଫିସକୁ ଡାକୁଛନ୍ତି, ଯେହେତୁ ସେମାନେ ସରକାରୀ କର୍ମଚାରୀ ତାଙ୍କର ଯୋଉ ଅଫିସରେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ତେବେ ସେ ସମୟରେ ହୁଏତ ସେମାନେ କାର୍ଯ୍ୟ ଛାଡି ଆସିପାରି ନାହାନ୍ତି। କିନ୍ତୁ ସେ କାରଣକୁ ନେଇକି ଯୋଉ କେନ୍ଦ୍ରମନ୍ତ୍ରୀ ତାକୁ ନିର୍ମମ ଭାବରେ ସଟର ବନ୍ଦ କରିକି ମାରନ୍ତି, ନିହାତି ଭାବରେ ଗୋଟେ ନିନ୍ଦନୀୟ ଘଟଣା। ନିନ୍ଦା ମଧ୍ୟ କରାଯାଉଛି, ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଏହାକୁ ନିନ୍ଦା କରାଯାଉଛି ଯେ ଜଣେ କେନ୍ଦ୍ରମନ୍ତ୍ରୀ ଏଭଳିଆ କାଣ୍ଡ କରିବାଟାକୁ ସେମାନେ ଗୁଣ୍ଡାରାଜ ବୋଲି କହୁଛନ୍ତି, ଯେ ଗୋଟେ ପ୍ରକାର କେନ୍ଦ୍ରମନ୍ତ୍ରୀ ଗୁଣ୍ଡାରାଜ ଚଳାଇଛନ୍ତି। ଏବଂ ଅନ୍ୟ ପକ୍ଷରେ ଦେଖିବା ପାଇଁ ଗଲେ ନିହାତି ଭାବରେ ଜଣେ ସରକାରୀ ଅଫିସରେ କାର୍ଯ୍ୟ କରୁଛନ୍ତି ମାନେ କୌଣସି ନା କୌଣସି କାର୍ଯ୍ୟ ବଶତଃ ସେ ଯାଇପାରିନାହାନ୍ତି, ସେ ସମୟରେ ହୁଏତ ମନା କରିଦେଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ପହଞ୍ଚିଛନ୍ତି। ତେବେ ଏ ଘଟଣାକୁ ନେଇକି ଯୋଉ କେନ୍ଦ୍ରମନ୍ତ୍ରୀ ତାଙ୍କୁ ମାଡ଼ ମାରିଛନ୍ତି ତାକୁ ନିହାତି ଭାବରେ ନିନ୍ଦା କରାଯାଇଛି ଏବଂ ନିନ୍ଦନୀୟ ଘଟଣା ମଧ୍ୟ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହଉଛି।
ନିଶ୍ଚିତ ଭାବରେ ପ୍ରିୟବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ପ୍ରୋଟୋକଲ୍ କଥା କହିଲେ, ଫାଇଲ୍ କାହିଁ ଆଣିନ? ମୁଁ କହିଲି, ସାର୍, ଆପଣଙ୍କ ପିଏ ତ କହିଦେଲେ ଖାଲି ଆସିବା ପାଇଁ, ଫାଇଲ୍ ତ ଆମକୁ ଏଠିକି ଆସିବା ପାଇଁ ତ ଆମକୁ ପରମିଟ୍ କରୁନି। ତାପରେ କହିଲେ, ମୋତେ ପ୍ରୋଟୋକଲ୍ ଦେଖାଉଛ କହିକିରି ଖେଞ୍ଚିକିରି ମାରିଦେବି କହିକିରି ଗୋଟେ ଲୁହା ରଡ଼ ଆଗ ଉଠେଇଲେ। ଲୁହାର ଗୋଟେ ଥିଲା, ରଡ଼ ନୁହେଁ, ଗୋଟେ ମୋଟା ଟାଇପ୍ର କ'ଣ ଥିଲା। ତ ତାପରେ କ'ଣ କଲେ, ପ୍ଲାଷ୍ଟିକ୍ ଚେୟାରରେ ଆମ ଆସିଷ୍ଟାଣ୍ଟ ଡାଇରେକ୍ଟରକୁ ଆଗ ବାଡ଼େଇଲେ। ଯେମିତି ବାଡ଼େଇଲେ, ତାଙ୍କର ହାତଟା ସେ ଦେଖେଇଦେଲେ, ହାତଟା ଉପରେ ଜୋରେ ମାଡ଼ ହେଲା। ପେନ୍ ଯେତେବେଳେ ବହୁତ ହେଲା, ତ ମୁଁ ଅଟକେଇବାକୁ ଚେଷ୍ଟା କଲି। ମୁଁ ସାର୍, ମାରନ୍ତୁନି, ମୁଁ ଫାଇଲ୍ ମଗାଉଛି। ତ ମୋତେ ବି ତିନି ଚାରି ବାହାର ପକେଇଲେ, ମୋର ହାତ ଫାତ ଏଠୁ ସବୁ ଇଏ ହେଇଯାଇଛି।
ବହୁତ ବହୁତ ବିଭିନ୍ନ ପ୍ରକାର ଗାଳି ଦେଲେ, ମାନେ ବହୁତ ଭାଷା ଖରାପ କରିକି ସେ କହିଛନ୍ତି, ବହୁତ ଭାଷା ଖରାପ କରିକି କହିଛନ୍ତି, ଯୋଉଟାକି କହିହେବନି। ଆଉ ବହୁତ ଥ୍ରେଟନିଂ କଲେ, ବହୁତ ଇଏ କଲେ। କହିଲେ, ତମକୁ ମୁଁ ଏଇଠି ତମକୁ ମାରିଦେବି, ଏଇଠି ତମକୁ ମାରିଦେବି, ତମକୁ ମାରିକି ଟାଙ୍ଗିଦେବି, ଏଇ ଟାଇପ୍ର ବି କହିଲେ। ଆଉ ସେ ଗୋଟେ ଚେୟାରଟା ଆଗେ ପ୍ରଥମେ ଗୋଟେ ଲୁହା ଗୋଟେ ଇଏଟା, ତାପରେ ସେଠି ଚେୟାରଟା ଉଠେଇକି ଆଣିଲି, ପ୍ଲାଷ୍ଟିକ ଚେୟାରଟା ଧରିକି ଆସିକି ମତେ ପ୍ରଥମେ ଦି ତିନି ଥରେ, 2 ଥର 3 ଥର କରିକି ମାରିଛନ୍ତି ଜୋର।